ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ କାର୍ତ୍ତିକ ପାଣ୍ଡିଆନଙ୍କ ମାରାଥନ କ୍ୟାମ୍ପେନ୍। ନିର୍ବାଚନୀ ସଭାରୁ ବିରୋଧୀଙ୍କୁ ଟାର୍ଗେଟ କହିଛନ୍ତି, ବିରୋଧୀ ନେତାମାନେ ଆସୁଛନ୍ତି, ସେମାନେ ଭାବୁଛନ୍ତି ଆଦିବାସୀ ଭାଇ ଭଉଣୀମାନେ କାହିଁକି ନବୀନ ବାବୁଙ୍କୁ ଏତେ ଭଲ ପାଉଛନ୍ତି। ମୁଁ ସେମାନଙ୍କୁ ଜଣାଇବାକୁ ଚାହେଁ, ନବୀନ ବାବୁ ତାଙ୍କ ବିଶାଳ ହୃଦୟରେ ସବୁଠୁ ଭଲ ଜାଗାରେ ଆଦିବାସୀ ଭାଇ ଭଉଣୀମାନଙ୍କୁ ରଖିଛନ୍ତି। ଆଦିବାସୀମାନଙ୍କ କଳା, ସଂସ୍କୃତି, ଭାଷା, ପୂଜାସ୍ଥଳୀ, ଦେବସ୍ଥଳୀ ଏବଂ ଜାଗିରାକୁ ସେ ବହୁତ ସମ୍ମାନ ଦିଅନ୍ତି। ବିରୋଧୀ ବିଜେପିକୁ ପଚାରିବେ, ଆପଣମାନେ କଳା, ସଂସ୍କୃତି, ଭାଷା ଏବଂ ଭଗବାନଙ୍କ ପାଇଁ କିଛି କହିଛନ୍ତି କି? ଆଦିବାସୀମାନଙ୍କୁ ଶାନ୍ତିରେ ଏବଂ ଖୁସିରେ ରଖିବାକୁ ସେମାନଙ୍କ ଉପରୁ ଛୋଟ ବଡ଼ 50,000 ପୋଲିସ କେସ୍ ରଦ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ପାଣ୍ଡିଆନ। ବିରୋଧୀ ଭୋଟ ପାଇଁ ଆସିବେ, ମିଠା ମିଠା କଥା କହିବେ, ଭୋଟ ସରିଗଲେ ଖୋଜିଲେ ବି ପାଇବେ ନାହିଁ। ଆପଣମାନଙ୍କ ଆଶୀର୍ବାଦରୁ ନବୀନ ପଟ୍ଟନାୟକ ଜୁନ୍ 9 ତାରିଖରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବୋଲି କହିଛନ୍ତି ପାଣ୍ଡିଆନ।
ଆପଣମାନଙ୍କର ସବୁଠୁ ବଡ଼ ସମସ୍ୟା ଥିଲା, ଆପଣମାନେ କହିଥିଲେ, ସାର୍, ଏ ଘାଟି ରୋଡରେ ଯାଇକି ଆମେ ଅଟକି ଯାଉଛୁ, 3 ଘଣ୍ଟା 4 ଘଣ୍ଟା ହଇରାଣରେ ରହୁଛୁ, ଆମ୍ବୁଲାନ୍ସ ଯାଇପାରୁନାହିଁ, କଲେଜ ଯିବା ପିଲା ଅଟକି ରହିଯାଉଛି, ହଠାତ୍ ଏମର୍ଜେନ୍ସି ପାଇଁ ଆମେ ଯଦି ବାରିପଦା ଯିବାର ଅଛି ଯାଇପାରୁନାହିଁ, କିଛି କରିବାକୁ ପଡ଼ିବ। ଆପଣମାନଙ୍କର କଥାକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିଲି। ଆପଣମାନଙ୍କ ଲାଗି ଆହୁରି ଗୋଟେ ଘାଟି ରୋଡ ତୟାର କରିଛନ୍ତି, ଚନ୍ଦନପୁରରୁ ଶଙ୍ଖବଙ୍କା ଏବଂ ଶଙ୍ଖବଙ୍କା ଟୁ ବିଷୋଇ। ଏଇଟା କେତେ ଟଙ୍କା? 100 କୋଟି ଟଙ୍କାରେ କରିଛନ୍ତି, 100 କୋଟି ଟଙ୍କା। ଯଦି ଆମେ କେନ୍ଦ୍ର ସରକାର ଉପରେ ନିର୍ଭର କରିକି ଥିବୁ, ନିର୍ଭର କରିକି ଥିଲୁ, ସେଇଥିଲାଗି ଏତେ ବର୍ଷ ଆପଣଙ୍କର ଘାଟି ରୋଡଟା କିଛି କାମ ହେଇପାରିଲା ନାହିଁ। ଆପଣ ଏତେ ଲୋକ ଆଶୀର୍ବାଦ କରିକି ପଠେଇଲେ ଏ ଜିଲ୍ଲାରୁ, ଘାଟି ରୋଡର କାମ ହେଇପାରିଲା କି? ଆପଣଙ୍କର କଥା କିଏ ଶୁଣିଲେ କି? ଆମ ହାତରେ ଯୋ ବି ଥିଲା ତଳପାଟକୁ ନେଇକି ଆପଣଙ୍କୁ 100 କୋଟି ଟଙ୍କା ସ୍ୟାଙ୍କସନ କରିକି ମଞ୍ଜୁର କରିକି କାମ ଚାଲୁଛି। ମୁଁ ଜାଣିବାରେ 3-4 ମାସ ଭିତରେ ଏ କାମ ସରିଯିବ। ଆପଣମାନଙ୍କ ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। ଏଇ ରାସ୍ତାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି ନେଇ ଆସିବା। ପିଇବା ପାଣି ସରସକାନରେ ଥିବା 17ଟି ପଞ୍ଚାୟତ ଏବଂ କୁସୁମୀର 4ଟି ପଞ୍ଚାୟତ ଲାଗି 212 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଘର ଘରରେ ପାଣି ପାଇବେ, ପିଇବା ପାଣି। ବିଞ୍ଜଦାରା ୱାଟରଫଲ୍ ଲାଗି 50 ଲକ୍ଷ ଟଙ୍କା ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣ ଭାବନ୍ତୁ ନା, କୌଣସି ଦଳ, କୌଣସି ନେତା, କୌଣସି ମନ୍ତ୍ରୀ ଆସିକି ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ହିସାବ ଦେଇଛନ୍ତି କି? ହିସାବ ଦେଇଛନ୍ତି? କିଏ ହିସାବ ଦେବେ? ଆପଣ ଭାବନ୍ତୁ, ସେ ଆପଣମାନଙ୍କୁ ସମ୍ମାନ ଦଉଛନ୍ତି, ଆପଣମାନଙ୍କୁ ସମ୍ମାନ ଦଉଛନ୍ତି। କିଏ ହିସାବ ଦେଇନାହିଁ, ଭୋଟ ପାଇଁ ଆସୁଛନ୍ତି, ସେ ଆପଣମାନଙ୍କୁ ଭୋଟ ବ୍ୟାଙ୍କ ଭଳିଆ ବ୍ୟବହାର କରୁଛନ୍ତି। ଇଲେକ୍ସନ ପାଇଁ ଆସିବେ, ମିଠା କଥା କହିବେ, ଏନ୍ଏଚ୍ କଥା ବୁଝିବେ ନାହିଁ, ପିଇବା ପାଣି କଥା ବୁଝିବେ ନାହିଁ, ଆପଣଙ୍କର ପିଲା ଛୁଆର କଥା ବୁଝିବେ ନାହିଁ, ଆପଣଙ୍କର ପରିଚୟଟାକୁ ବୁଝିବେ ନାହିଁ। ଅନୁରୋଧ କରୁଛି, ଆଶୀର୍ବାଦ କରନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କୋଉ ତାରିଖରେ କରିବେ? କୋଉ ତାରିଖରେ? କଲା ପରେ ପ୍ରଥମ ଦସ୍ତଖତ ହବ, ବିଜୁଳି ବିଲକୁ ଛାଡ଼ କରିବେ, ଆପଣ ବିଜୁଳି ବିଲରୁ ମୁକ୍ତ ପାଇବେ। 2 ନମ୍ବର ହବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସେମାନେ ବିଏସକେୱାଇ କାର୍ଡ ପାଇବେ। ଥର୍ଡ ହବ, ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ହାତ ଉଠାଇଲେ? ଆପଣମାନେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶକ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଆପଣମାନଙ୍କର ଶକ୍ତି। ଆପଣମାନଙ୍କ ଲାଗି ପେନସନ ଘୋଷଣା କରିଛନ୍ତି। 60 ବର୍ଷ ପରେ ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ।